ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମ ପୋଲିସର ଡବଲ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁଇ ଦୁର୍ଦ୍ଦାନ୍ତ ଅନ୍ତରାଜ୍ୟ ଡକାୟତ ଆହତ ହୋଇଛନ୍ତି। ରାତି 3:30 ସମୟରେ ଖଲିକୋଟ ଥାନା ଅନ୍ତର୍ଗତ ସାନଘାଟି ଛକରେ ଏନକାଉଣ୍ଟର ହୋଇଛି। ପୋଲିସ ଗୁଳିରେ ଆହତ ହୋଇଛନ୍ତି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ପ୍ରଧାନ ଏବଂ ସୁରି ଓରଫ ରାଜେଶ ରେଡ୍ଡି। ସୁଶାନ୍ତର ଘର ଗଞ୍ଜାମ ଜିଲ୍ଲା ବଇଣ୍ଡାରେ ହୋଇଥିବା ବେଳେ ସୁରିର ଘର ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରେ। ଉଭୟଙ୍କ ଗୋଡ଼ରେ ଗୁଳି ବାଜିଛି। ଆହତ ଦୁଇ ଡକାୟତଙ୍କଠାରୁ ପୋଲିସ ଗୋଟେ କାର ସହ ଦୁଇଟି ମାଉଜର, ତିନିଟି ଜୀବନ୍ତ ଗୁଳି ଏବଂ 2.5 ଲକ୍ଷ ଟଙ୍କା ଜବତ କରିଛି। ଗୁଳି ବିନିମୟରେ ଖଲିକୋଟ ଥାନା ଇନ୍ସପେକ୍ଟର ଓ ଅନ୍ୟ ଦୁଇ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସୁଶାନ୍ତ ଓ ସୁରି ଗତ 2 ତାରିଖରେ ଖଲିକୋଟ ନିକଟସ୍ଥ ବୁରାପାଲି ଟୋଲଗେଟ୍ରେ ହୋଇଥିବା 25 ଲକ୍ଷ ଟଙ୍କା ଡକାୟତି ଘଟଣାରେ ସମ୍ପୃକ୍ତ ଥିଲେ। ଗତକାଲି ଗଞ୍ଜାମ ପୋଲିସ ଏହି ଘଟଣାରେ 6 ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ 10,15,000 ଟଙ୍କା ଜବତ କରିଥିଲା। ଗଞ୍ଜାମ ପୋଲିସର କ୍ଲିନ୍ କ୍ରାଇମ୍ ଅଭିଯାନକୁ ସଫଳତା। ବନ୍ଧୁକ ମୁନରେ ଜାତୀୟ ରାଜପଥରେ ଲୁଟ୍ କରୁଥିବା ଅନ୍ତଃରାଜ୍ୟ ଲୁଟେରାଙ୍କ ମଧ୍ୟରୁ ଏନକାଉଣ୍ଟରରେ ଗତ ରାତିରେ 2 ଜଣଙ୍କୁ ଧରିଥିବା ବେଳେ ଗତକାଲି ଅନ୍ୟ 6 ଜଣଙ୍କୁ ଗିରଫ କରିଥିଲା। ଅଭିଯୁକ୍ତଙ୍କଠାରୁ 10 ଲକ୍ଷରୁ ଅଧିକ ଟଙ୍କା ସହ ଗୋଟେ ମାଉଜର, 3ଟି ଗୁଳି, 13ଟି ମୋବାଇଲ, ଗୋଟେ ଲାପଟପ୍, ଡକାୟତିରେ ବ୍ୟବହୃତ 2ଟି ଗାଡ଼ି, 3ଟି ବାଇକ୍ ଜବତ ହୋଇଛି। ଖଲିକୋଟ ନିକଟରେ ବଡ଼ ଧରଣର ଡକାୟତି ଘଟଣାର ତଦନ୍ତ ବେଳେ ଏହି ଗ୍ୟାଙ୍ଗ ସମ୍ପର୍କରେ କଟକ ଡିସିପିଙ୍କଠାରୁ ସୂଚନା ଆଧାରରେ ତଦନ୍ତ କରି ଗଞ୍ଜାମ ପୋଲିସ ସଫଳତା ପାଇଛି। ରାଜପଥ ଲୁଟେରା ଗ୍ୟାଙ୍ଗ ଆନ୍ଧ୍ର ଏବଂ ମହାରାଷ୍ଟ୍ରରେ ମଧ୍ୟ ଏକାଧିକ ଡକାୟତି କରିଥିବା ଜଣାପଡ଼ିଛି। ଡକାୟତି ଗ୍ୟାଙ୍ଗରେ ସମ୍ପୃକ୍ତ ଅନ୍ୟମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଗଞ୍ଜାମ ଏସ୍ପି ସୂଚନା ଦେଇଛନ୍ତି।
ଅନ୍ୟାନ୍ୟ ଲୋକକୁ ଧରିବା ପାଇଁ जो टीम ଅଛି आईआईसी के नेतृत्व रे, आईसी खलीकोट के नेतृत्व रे और जाकर असिस्ट करवा पाई एसडीपीओ, एडिशनल एसपी और अन्यान्य जो आईआईसी माने अछंती से लगिछंती। हमें आशा करूछु कि our sincere efforts will bring some positive result.
Gangster ଟିଟୋ ସହ ସରକାରୀ କର୍ମଚାରୀଙ୍କ ସମ୍ପୃକ୍ତି ପ୍ରସଙ୍ଗରେ ତଦନ୍ତ ଆରମ୍ଭ କଲା ଭିଜିଲାନ୍ସ। ବାଲିଘାଟ ନିଲାମ, ଜମି କାରବାର, ଗାଡ଼ି ପରମିଟ୍ ଏବଂ ପେଟ୍ରୋଲ ପମ୍ପ ହାତେଇବାରେ ଟିଟୋ ଓ ତାର ସମ୍ପର୍କୀୟଙ୍କୁ କେଉଁ କେଉଁ ସରକାରୀ କର୍ମଚାରୀ ସହଯୋଗ କରିଥିଲେ ତାର ଖୋଳତାଡ଼ କରିବ ଭିଜିଲାନ୍ସ। ଏହାସହ କେଉଁ ଅଧିକାରୀଙ୍କ ପ୍ରୋତ୍ସାହନରେ ଟିଟୋ ନିଜର ଆର୍ଥିକ ସାମ୍ରାଜ୍ୟ ବୃଦ୍ଧି କରୁଥିଲା ସେ ସବୁର ତଦନ୍ତ କରାଯିବ। ଡିଜିପିଙ୍କ ନିର୍ଦ୍ଦେଶରେ ଭିଜିଲାନ୍ସ ତଦନ୍ତ ଆରମ୍ଭ ହୋଇଛି। ଏସଟିଏଫ ଠାରୁ ତଥ୍ୟ ସଂଗ୍ରହ କରିଛି ଭିଜିଲାନ୍ସ। ତାଲିକାରେ କିଛି ପୋଲିସ, କୃଷି, ରାଜସ୍ୱ, ଜଳସମ୍ପଦ ଭଳି 11ଟି ବିଭାଗ ଅଧିକାରୀଙ୍କ ନାଁ ଥିବା ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, 11ଟି ବିଭାଗର ସରକାରୀ ଅଧିକାରୀଙ୍କ ନାଁ ଥିବା ଚର୍ଚ୍ଚା ହେଉଛି ଏବଂ ବର୍ତ୍ତମାନ ତଦନ୍ତ କରୁଛି ଭିଜିଲାନ୍ସ ବିଭାଗ। କେମିତି କଣ ତଦନ୍ତ କରାଯିବ ଏବଂ କେଉଁମାନଙ୍କୁ ଏଥିରେ ସମ୍ପୃକ୍ତ କରାଯିବ?
ଦେଖନ୍ତୁ ସ୍ୱାତି, ତଦନ୍ତ ଆରମ୍ଭ ହୋଇଛି। ଯେତେବେଳେ ଏସଟିଏଫ ଚିଠି ଲେଖି ସାରିଛି, ତାପରେ ଭିଜିଲାନ୍ସ ଗତକାଲି ସବୁ ଦସ୍ତାବିଜ ସଂଗ୍ରହ କରିଛି ଏସଟିଏଫ ଠାରୁ। କଥା ଉଠୁଛି ଟିଟୋ ତାର କେମିତି ସାମ୍ରାଜ୍ୟ ବିସ୍ତାର କରୁଥିଲା, କାହା ପ୍ରଭାବରେ, କାହା ବଳରେ ଟିଟୋ ବଳିଆନ ହୋଇଥିଲା, କାହା ସହଯୋଗରେ ଟିଟୋ ତାର ଏତେ ବଡ଼ ସାମ୍ରାଜ୍ୟ ଛିଡ଼ା କରିଥିଲା, ସେ ସବୁକୁ ନେଇକି ଯେତେବେଳେ ସରକାରୀ ବାବୁ, ପୋଲିସ ଅଧିକାରୀ ଆଉ କିଛି ବିଭାଗର ଅଧିକାରୀ ଯେତେବେଳେ ସନ୍ଦେହ ପରିସରକୁ ଆସିଥିଲେ, ଏ ନେଇକି ଯେତେବେଳେ ଅଭିଯୋଗ ଆସିଥିଲା, ସେତେବେଳେ କ୍ରାଇମବ୍ରାଞ୍ଚ ଏସଟିଏଫ ପାଖରେ ଏକାଧିକ ଅଭିଯୋଗ ପହଞ୍ଚିଥିଲା। କାରଣ ଦେଖିବେ ଯେମିତି ବାଲିଘାଟ ଟିଟୋ ହାତଉଥିଲା, ତା ସହିତ ଗାଡ଼ି କିଣିକି ଗାଡ଼ିର ପରମିଟ୍ ହାସଲ କରୁଥିଲା, ଯେଉଁ ଗାଡ଼ି ତାର ଚାଲୁଥିଲା, ଗାଡ଼ି ମାଲ ପରିବହନ କରୁଥିଲା, ତାର ଯେଉଁ ଟ୍ରାନ୍ସପୋର୍ଟ କମ୍ପାନୀ ରହିଛି, କୋବ୍ରା ମଞ୍ଜିଲ ଟ୍ରାନ୍ସପୋର୍ଟ କମ୍ପାନୀ ରହିଛି, ବାଲିଘାଟ ପାଖାପାଖି କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଜିଲ୍ଲାରେ 30ଟି ଟ୍ରାନ୍ସପୋର୍ଟ କମ୍ପାନୀ ରହିଛି, 30ଟି ବାଲିଘାଟ ରହିଛି, ତାପରେ ବିଭିନ୍ନ ଟ୍ରାନ୍ସପୋର୍ଟ କମ୍ପାନୀ ରହିଛି, ତା ସହିତ ଏକାଧିକ ତାର ବ୍ୟବସାୟିକ ରହିଛି। ଟେଣ୍ଡର କେମିତି ହାତଉଥିଲା ବିଭିନ୍ନ ବିଭାଗରେ, ଜଳସମ୍ପଦ ବିଭାଗ ଠାରୁ ଆରମ୍ଭ କରିକି ଅନ୍ୟ ବିଭାଗରେ କେମିତି ଟେଣ୍ଡର ହାତଉଥିଲା, ସେ ବିଭାଗର ମଧ୍ୟ ଇଞ୍ଜିନିୟର ମାନେ ଏବେ ତଦନ୍ତ ପରିସରକୁ ଆସିବେ। ଆଉ ଟିଟୋ ଯେତେବେଳେ 2012ରୁ 2018 ଭିତରେ ଦେଖିବେ, ଯେତେବେଳେ ଏକାଧିକ ହତ୍ୟାକାଣ୍ଡ, ଗୁଳିକାଣ୍ଡ, ଅପହରଣ, ଦାଦାବଟି, ଟେଣ୍ଡର ଫିକ୍ସିଂ ହୋଇଥିଲା, ଟିଟୋର ସହଯୋଗୀମାନେ ଗିରଫ ହେଉଥିଲେ, କିନ୍ତୁ ଟିଟୋ ନାଁରେ ସିଧାସଳଖ କୌଣସି ମାମଲା ରୁଜୁ ହେଉନଥିଲା। ଟିଟୋ ନିର୍ଦ୍ଦେଶରେ ଏସବୁ ଚାଲିଥିଲା, କାରଣ ପୁରୁଣା ଫାଇଲକୁ କେନ୍ଦ୍ରାପଡ଼ା ପୋଲିସ ଓପନ କରିଛି। ସେତେବେଳେ କେଉଁ ପୋଲିସ ଅଧିକାରୀ ତା ସହିତ ସମ୍ପୃକ୍ତ ଥିଲେ, ତା ସହିତ ତାକୁ ସହଯୋଗ କରୁଥିଲେ, ତାକୁ ଘଣ୍ଟ ଘୋଡ଼ାଉଥିଲେ, ସେମାନେ ବି ତଦନ୍ତ ପରିସରକୁ ଆସିବେ। ଭିଜିଲାନ୍ସ ଯେତେବେଳେ ଦସ୍ତାବିଜ ସଂଗ୍ରହ କରିଛି, ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। କାଲି ଭିଜିଲାନ୍ସ ମୁଖ୍ୟାଳୟରୁ ଏନେଇକି ସୂଚନା ଦିଆଯାଇଛି, ଯେଉଁ ଯେଉଁ ଅଫିସରମାନେ ଅଛନ୍ତି ସେମାନଙ୍କର ସେମାନଙ୍କର ଯାଞ୍ଚ ହେବ, ତାଙ୍କର ଆୟ, ତାଙ୍କର ସମ୍ପତ୍ତି ଯାଞ୍ଚ ହେବ, ଆୟ ବହିର୍ଭୂତ ସମ୍ପତ୍ତି ରହିଛି କି ସେ ସମ୍ପର୍କରେ ଯାଞ୍ଚ କରାଯିବ। ତାଙ୍କର ସେମାନେ କେତେ ରୋଜଗାର ତାଙ୍କର ରହିଛି, ତାଙ୍କର ଆୟ କେତେ ରହିଛି, ତାଙ୍କର କ'ଣ କ'ଣ ସମ୍ପତ୍ତି ରହିଛି, ସେସବୁ ଯାଞ୍ଚ କରିବ ଭିଜିଲାନ୍ସ ସେ ଅଫିସରମାନଙ୍କ ସମ୍ପର୍କରେ। ତେଣୁ ଏ ନେଇକି ଯେତେବେଳେ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଭିଜିଲାନ୍ସକୁ, ଭିଜିଲାନ୍ସ ମଧ୍ୟ ତତ୍ପର ହୋଇ ଉଠିଛି। ଏ ନେଇକି ଆମେ ମଧ୍ୟ ରିପୋର୍ଟ ପ୍ରସାରଣ କରିଥିଲୁ, ଗତ ରବିବାର ରିପୋର୍ଟ ପ୍ରସାରଣ ହେଇଥିଲା ବାଲିଘାଟ ନେଇକି, ଟିଟୋର ବାଲିଘାଟ। କାରଣ ବାଲିଘାଟ ବିନା ପ୍ରଶାସନିକ ଅଧିକାରୀ, ରାଜସ୍ୱ ଅଧିକାରୀଙ୍କ ବିନା ସହଯୋଗରେ ଜଣେ ଯଦି ଅପରାଧ ପୃଷ୍ଠଭୂମି ଥିବା ବ୍ୟକ୍ତି ବାଲିଘାଟ କେମିତି ହାତ ହେଉଛି ସେ ନେଇକି ରିପୋର୍ଟ ପ୍ରସାରଣ ହେଇଥିଲା। ତେଣୁ ତାପରେ ଭିଜିଲାନ୍ସ ବିଭାଗ ମଧ୍ୟ ତତ୍ପର ହେଇଛି। ଆଉ ଯେତେବେଳେ ଏସଟିଏଫ ଠାରୁ ସବୁ ତଥ୍ୟ ସଂଗ୍ରହ କରିଛି, ତେଣୁ ପାଖାପାଖି 50 ଜଣ ଅଧିକାରୀ ଏବେ ସନ୍ଦେହ ପରିସରକୁ ଆସିବେ, 50 ଜଣ ଅଧିକାରୀ ଏବେ ତଦନ୍ତ ପରିସରକୁ ଆସିବେ ବୋଲି।
50 ଜଣ ଅଧିକାରୀ ଏଥିରେ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି ଏବଂ ଧୀରେ ଧୀରେ ଗୁମର ଫିଟିବ ବୋଲି ମଧ୍ୟ ଆମେ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ଆପଣଙ୍କୁ ଶୁଭକାନ୍ତ। ଅନ୍ୟ ଖବରକୁ ଆସିବା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ଭାଙ୍ଗି ଲୁଟ୍ ଉଦ୍ୟମ। କେନ୍ଦୁଝର ଜିଲ୍ଲା ସଦର ଥାନା ପଦ୍ମପୁରରେ ଥିବା ଏସ୍ବିଆଇର ଏଟିଏମ୍ ଭାଙ୍ଗି ଲୁଟ୍ ଉଦ୍ୟମ କରିଛନ୍ତି। ତେବେ 5 ଜଣ ଦୁର୍ବୃତ୍ତ ଏହି ଲୁଟ୍ ଉଦ୍ୟମ କରିଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଜଣକୁ ଗିରଫ କରିବାରେ ସଫଳ ହୋଇଛି। ଏପଟେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମାଳପୁର ରାମ ମନ୍ଦିରରୁ ଲୁଟ୍। ଗତକାଲି ବିଳମ୍ବିତ ରାତିରେ ମନ୍ଦିରର କବାଟ ଭାଙ୍ଗି ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରିଥିବା ଅଭିଯୋଗ ହୋଇଛି। ଏଥିସହ ମନ୍ଦିରରେ ଲାଗିଥିବା ସିସିଟିଭିର ହାର୍ଡଡିସ୍କ ମଧ୍ୟ ଚୋରି କରିନେଇଥିବା ଜଣାପଡ଼ିଛି। ମନ୍ଦିରର କବାଟ ତାଡ଼ିବାକୁ ଆଣିଥିବା ଶାବଳ ଓ ଦାନ ବାକ୍ସ ହୁଣ୍ଡି ମନ୍ଦିର ବାହାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ସାଇଣ୍ଟିଫିକ୍ ଟିମ୍ ଆସିବା ପରେ କେତେ କ'ଣ ଚୋରି ହୋଇଛି ତାହା ଜଣାପଡ଼ିବ ବୋଲି ମନ୍ଦିର ପୂଜକ ସୂଚନା ଦେଇଛନ୍ତି। ଆଜି ନୀଳାଦ୍ରି ବିଜେ ନବଦିନାତ୍ମକ ଯାତ୍ରା ସାରି ଶ୍ରୀମନ୍ଦିରକୁ ଫେରିବେ ମହାପ୍ରଭୁ। ରସଗୋଲା କୁଆ ଖୁଆଇ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ ମହାବାହୁ। ରଥାରୂଢ଼ ଶ୍ରୀଜୀଉଙ୍କୁ ଗୋଟି ପହଣ୍ଡିରେ ରତ୍ନବେଦୀକୁ ନିଆଯିବ। ଆଉ ଏଥିପାଇଁ ନୀତି ନିର୍ଘଣ୍ଟ ସ୍ଥିର ହୋଇସାରିଛି। ରଥ ଉପରେ ସମସ୍ତ ନୀତି ସରିବା ପରେ ସନ୍ଧ୍ୟା 6:30ଟାରୁ ଆରମ୍ଭ ହେବ ପହଣ୍ଡି। ରାତି 11ଟା ସୁଦ୍ଧା ପହଣ୍ଡି ସାରିବାକୁ ଲକ୍ଷ୍ୟ ରହିଛି। ନୀଳାଦ୍ରି ବିଜେ ପହଣ୍ଡି ଶେଷ ପରେ ରୁନ୍ଧା କାର୍ଯ୍ୟ ସମାପନ ହୋଇ ଚାର ଫିଟାଯିବ। ପରେ ବଡ଼ସିଂହାର କରି ପହୁଡ଼ କରିବା ଯୋଜନା ରହିଛି। ଶୀଘ୍ର ପହୁଡ଼ ପଡ଼ିଲେ ତା ପରଦିନ ସକାଳୁ ସଠିକ୍ ସମୟରେ ବାହାରିବ ନୀଳାଚଳ ଅବଢ଼ା। ପରମ୍ପରା ଅନୁଯାୟୀ ନୀଳାଦ୍ରି ବିଜେ ବେଳେ ମା ଲକ୍ଷ୍ମୀଙ୍କୁ ରସଗୋଲା ଦେଇ ତାଙ୍କ ମାନଭଞ୍ଜନ କରିବେ କାଳିଆ ସାଆନ୍ତ। ଆଉ ସେହି ବିଧି ବ୍ୟବସ୍ଥା ଅନୁଯାୟୀ ରଥ ନିକଟରେ ଶ୍ରୀଜୀଉଙ୍କୁ ଭକ୍ତମାନେ ରସଗୋଲା ଭୋଗ କରିଥାନ୍ତି। ଶ୍ରୀକ୍ଷେତ୍ରର ଏହି ଅନନ୍ୟ ପରମ୍ପରା କାହିଁ କେଉଁ କାଳରୁ ଚାଲିଆସିଛି। ଏହାକୁ ଆଧାର କରି ଆଜି ପାଳିତ ହେଉଛି ବିଶ୍ୱ ରସଗୋଲା ଦିବସ। ଏହି ଅବସରରେ ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ରସଗୋଲାକୁ ନେଇ ନିର୍ମାଣ କରିଛନ୍ତି ସୁନ୍ଦର ବାଲୁକା କଳା। ମହାପ୍ରଭୁଙ୍କୁ ମାଟି କୁଡୁଆରେ ରସଗୋଲା ଭୋଗ ପରମ୍ପରାକୁ ବାଲୁକା କଳାରେ ଅତି ନିଖୁଣ ଭାବେ ତିଆରି କରିଛନ୍ତି। ବାଲୁକା କଳା ଦେଖିବାକୁ ବେଳାଭୂମିରେ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି।